ମିଲି, ନା ମୁଁ କିଛି ଭୁଲ କହିଛି ନା କିଛି ମିଛ କହିଛି। ସେତେବେଳେ ଘରେ ସମସ୍ତଙ୍କ ସାମ୍ନାରେ କହିଥିଲି, ଆଉ ଏବେ ବି ତମକୁ କହୁଛି, ସେ ରିୟା ମୋର ସ୍ତ୍ରୀ ନୁହଁ। ନା ମୁଁ ତାକୁ କେବେ ବାହା ହେଇଛି, ନା ତା ମଥାରେ ସିନ୍ଦୁର ଦେଇଛି।
କିନ୍ତୁ ଘରେ ସମସ୍ତେ ଦେଖିଛନ୍ତି ତମେ ଦି ଜଣ ବେକରେ ଫୁଲମାଳ ପକେଇ ମନ୍ଦିରରେ ବାହା ହେଇକି ଆସିଥିଲ।
ବେକରେ ଫୁଲମାଳ ପକେଇ ଘରକୁ ଆସିଥିଲି ଏକଥା ସତ, କିନ୍ତୁ ମନ୍ଦିରରେ ବାହା ହେଇକି ନୁହଁ।
ମାନେ?
ମାନେ ଏ ବାହାଘର ଗୋଟେ ମିଛି ମିଛିକା ବାହାଘର, କେବଳ ମିଲିଙ୍କୁ ଖୁସି କରିବା ପାଇଁ। କିନ୍ତୁ ମୋର ସେ ଭୁଲ ଯେ ରିୟା ଫାଇଦା ଉଠେଇବ ସେ କଥା ମୁଁ କେବେ ବି ଭାବିନଥିଲି।
ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ରାଜୀବ। ତମେ କହୁଛ ମାନେ ଏକଥା ନିଶ୍ଚୟ ସତ ହେଇଥିବ। ଆଉ ସତକୁ ଯିଏ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସତ ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସିବ। ମୁଁ ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି ରାଜୀବ। ମୁଁ ତମକୁ ଏଇ ହାଜତରୁ ମୁକୁଳେଇବି।
ଓ ମ୍ୟାଡ଼ାମ୍, ଆମେ ତୁମକୁ 2 ମିନିଟ୍ ବଦଳରେ 10 ମିନିଟ୍ ଟାଇମ୍ ଦେଇସାରିଲୁଣୁ। ଏବେ ଏଠୁ ତମେ ଯାଅ।
ସେ ଓକିଲ ଆଉ ତାଙ୍କ ପୁଅ ତମକୁ ବାହାରେ ୱେଟ୍ କରୁଛନ୍ତି। ଜଲ୍ଦି ଯାଅ ତମେ ଏଠୁ।
ମୋ ସହିତ ଏବେ କ'ଣ ହବ ମୁଁ ତ ସେ କଥା ଜାଣିନି ମିଲି, କିନ୍ତୁ ଏତିକି ଜାଣିଛି ଯେ ଏମାନେ ନିଶ୍ଚୟ ମୋ ହାଜତରେ ଥିବାର ସୁଯୋଗ ନେଇ ତମକୁ ବିପଦରେ ପକାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ମୋ ମିଲିକୁ ବଞ୍ଚାଅ ପ୍ରଭୁ, ମୋ ମିଲିଙ୍କୁ ଏମାନଙ୍କ ପାଖରୁ ବଞ୍ଚାଅ।
ଘର ଆସିଗଲା, ସେଇଥିପାଇଁ ଗାଡ଼ି ଅଟକେଇଦେଲି।
ଓ, ଘର ଆସି ପହଞ୍ଚିଗଲାଣି। ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଜାଣିପାରିଲିନି।
ଆକ୍ଚୁଆଲି ଡାଡ଼ି ମୋତେ କହିଲେ ତମକୁ ଆଣି ଘରେ ଡ୍ରପ୍ କରିଦେବା ପାଇଁ, ସେଥିପାଇଁ ସାଙ୍ଗରେ ନେଇ ଆସିଲି। ଭାବିଥିଲି ବାଟରେ ତମ ସହିତ କିଛି କଥା ହେଇଯିବି, କିନ୍ତୁ ଦେଖିଲି ବାଟ ସାରା ତମେ ଅନ୍ୟମନସ୍କ ହେଇ କିଛି ଗୋଟେ କଥା ଭାବୁଥିଲ, ସେଇଥିପାଇଁ ଆଉ ଡିଷ୍ଟର୍ବ କଲିନି।
ଯାହା ହଉ, ଆଜି ଆପଣ ମୋତେ ଏତେ ବଡ଼ ସାହାଯ୍ୟ କଲେ, ମୋର ଏତେ ବଡ଼ ଉପକାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛି ମୁଁ।
ଜଣା ନାହିଁ ୟାଙ୍କୁ, ମୁଁ ମନେ ମନେ ୟାଙ୍କୁ ମୋର ମିଲି ମ୍ୟାଡ଼ାମ୍ ବୋଲି ଭାବି ଆସିଥିଲି, କିନ୍ତୁ ଇଏ ମୋ ମିଲି ମ୍ୟାଡ଼ାମ୍ କେମିତି ହେବେ? ନା ନା, ଇଏ ମୋ ମିଲି ମ୍ୟାଡ଼ାମ୍ ନୁହନ୍ତି। ମିଲି ଆଉ ମିଲି ମ୍ୟାଡ଼ାମଙ୍କ ଭିତରେ ତ ଆକାଶ ପାତାଳର ତଫାତ୍।
ରାଜୀବଟା ସତକୁ ସତ ଗୋଟେ ବଡ଼ ମୂର୍ଖ। ଆମେ ତିନି ଜଣ ଯାକ ମିଶି ତା ଉପରେ ଏତେ ଅତ୍ୟାଚାର କଲୁ, ସେସବୁ କଥା ସେ ଜାଣି ମଧ୍ୟ ନା ଘର ଲୋକ କାହାକୁ କିଛି କହିଲା ନା ପୋଲିସକୁ। ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ହେ ପ୍ରଭୁ, ରାଜୀବର ପାଟିକୁ ତମେ ସବୁଦିନ ପାଇଁ ଏମିତି ବନ୍ଦ କରିଦିଅ ପ୍ରଭୁ। ମୁଁ ତମ ପାଖରେ ଭୋଗ ଲଗେଇବି ପ୍ରଭୁ, ଭୋଗ ଲଗେଇବି। ଏତେ ରାତି ହେଲାଣି, ଅଥଚ ମୋ ଆଖିକୁ ନିଦ ବି ଆସୁନି। ସେ ଅନ୍ତରା ଆଉ ରିୟା କ'ଣ କରୁଥିବେ କେଜାଣି? ଯାଉଛି ଦେଖିବି ସେ ମା ଝିଅ ଦି ଜଣ ଯାକ ରୁମ୍ ଭିତରେ ପଶି କ'ଣ ନୂଆ ପ୍ଲାନିଂ କରୁଛନ୍ତି।
ମିଲି, ଯାଅ, ତମେ ଆସିଲ ବହୁତ ଭଲ ହେଲା। କେତେବେଳୁ ମୁଁ ତମକୁ ଏଇଠି ଅପେକ୍ଷା କରିକି ଥିଲି। ଆରେ, ତମେ ମୋତେ ଏମିତି ଚାହିଁଛ କ'ଣ? ମିଲି, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି। ଚାଲ ଚାଲ, ଭିତରକୁ ଚାଲ, ଚାଲ ଚାଲ ପରା କହୁଛି, ଚାଲ।
ମିଲି ଏକୁଟିଆ ପୋଲିସ ଷ୍ଟେସନରୁ ଫେରିଲା ମାନେ ଥାନା ବାବୁ ରାଜୀବକୁ ଛାଡ଼ି ନାହାନ୍ତି। କିନ୍ତୁ ଏ ମନୀଷା ମିଲିକୁ ନେଇ କୁଆଡ଼େ ଗଲା? ମନୀଷାର ମିଲି ସହିତ ଏମିତି କି କଥା ଅଛି ଯେ ସେ ମିଲିକୁ ଏକୁଟିଆ ଡାକି ନେଇଗଲା? ମୋତେ ସେ କଥା ନିହାତି ଶୁଣିବାକୁ ପଡ଼ିବ। ହଁ।
କ'ଣ କହିଲ ଭାଉଜ? ତମେ ଏ କଥା ନିଜ କାନରେ ଶୁଣିଛ?
ହଁ ମିଲି, ମୁଁ ସେଇ ବାଟ ଦେଇ ଯାଉଥିଲି, ହଠାତ୍ ଏମାନଙ୍କ କଥା ହେବାର ମୁଁ ଶୁଣିବାକୁ ପାଇଲି। ତେଣୁ ପ୍ରକୃତ ଘଟଣା କ'ଣ ଶୁଣିବା ପାଇଁ ମୁଁ ଚେଷ୍ଟା କଲି, ଆଉ ଯାହା ଶୁଣିଲି ପ୍ରକୃତ ଘଟଣା ହିଁ ହେଉଛି ଏଇଆ।
ତାମାନେ ତମେ ଯାହା ବି ଶୁଣିଛ ସେ ସବୁ କଥା ଏକଦମ ଠିକ୍ ଭାଉଜ। ମତେ ରାଜୀବ ବି ଠିକ୍ ଏଇ କଥା ହିଁ କହୁଥିଲେ।
ତମେ କ'ଣ କହୁଛ ମିଲି?
ହଁ ଭାଉଜ, ତମେ ଯାହା ଶୁଣିଛ, ମୁଁ ଯାହା ଶୁଣିଛି ଆଉ ରାଜୀବ ଯାହା କହୁଛନ୍ତି ସେସବୁ ଗୋଟିଏ କଥା। ସେ ମନ୍ଦିରର ପୂଜାରୀ ହିଁ ଏ ବାବଦରେ ସବୁ ଜାଣିଛନ୍ତି। ଭାଉଜ, ଏବେ ଆମେ ଆଉ ଡେରି କରିବା ଉଚିତ ନୁହେଁ। ଜଲ୍ଦି ଚାଲ, ଆମେ ସେଇଠିକି ଯିବା। ଆଚ୍ଛା ଭାଉଜ, ସେ ମନ୍ଦିର କୋଉଠି ତମେ ଜାଣିଛ ତ?
ହଁ, ସେ ମନ୍ଦିର କୋଉଠି ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ମନ୍ଦିର କୋଉଠି ସେ ଜାଗାର ନାଁ ଯେତେବେଳେ ଆମେ ଜାଣିଛେ ତ ଆମେ ସେ ଜାଗାରେ ପହଞ୍ଚି ଯାଇପାରିବା। ମିଲି ବାଟ ପଚାରି ପଚାରି ଧର୍ମପଦ କୋଣାର୍କରେ ଯାଇ ପହଞ୍ଚି ପାରିଥିଲେ।
ଆଉ ଆମେ କ'ଣ ସେ ଜାଗାର ନାଁ ପଚାରିକି ସେଠି ପହଞ୍ଚି ପାରିବେନି?
ରାଜୀବକୁ ମୁକୁଳେଇବା ପାଇଁ ଆମ ପାଖରେ ହିଁ ଗୋଟିଏ ରାସ୍ତା ଅଛି। ସେ ପୂଜାରୀ ଯଦି ସାକ୍ଷୀ ଦେବେ ତାହେଲେ ରାଜୀବ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ଚାଲ ଭାଉଜ, ଜଲ୍ଦି ଆମେ ଯିବା।
କିନ୍ତୁ ମିଲି, ଏତେ ରାତିରେ?
ତ କ'ଣ ହେଲା ସେଇଠୁ?
ନାଇଁ ମିଲି, ନାଇଁ। ତମେ ଯେତିକି ସହଜ ବୋଲି ଭାବୁଛ ସେତିକି ସହଜରେ ଏ ଘରୁ ବାହାରିବାଟା ସମ୍ଭବ ନୁହେଁ।
କିନ୍ତୁ କାହିଁକି?
କାହିଁକି ନା ଏମାନେ କେତେ ଭୟଙ୍କର ସେ କଥା ତମେ ତମ ନିଜ ଆଖିରେ ଦେଖିସାରିଛ।
ଭାଉଜ, ରାଜୀବଙ୍କ ଜୀବନ ପାଇଁ ମୁଁ ମୋ ନିଜ ଜୀବନକୁ ବି ବାଜି ଲଗେଇଦେବା ପାଇଁ ପଛେଇବିନି। ଏମାନଙ୍କୁ ମତେ ଟିକେ ବି ଭୟ ନାହିଁ।
ନାଇଁ ମିଲି, ନାଇଁ, ତମେ ସେମିତି କୁହନି। ଏ ଘରର, ଏ ପରିବାରର ମଙ୍ଗଳ ପାଇଁ ଜଣେ ତା ନିଜ ଜୀବନକୁ ବାଜି ଲଗେଇଦେଲା। କ'ଣ ପାଇଲା ସିଏ? କ'ଣ ପାଇଲୁ ଆମେ? ବହୁ କଷ୍ଟରେ ତମେ ଆମକୁ ମିଳିଛ। କୌଣସି ପରିସ୍ଥିତିରେ ବି ଆମେମାନେ ତମକୁ ହରେଇବାକୁ ଚାହୁଁନୁ ମିଲି। ମିଲି, ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ବାସ୍, ସକାଳ ହେଇଯାଉ, ଆମେ ସବୁ କଥା ଜେଜେମାଙ୍କୁ ଜଣେଇବା, ତାପରେ ଏ ଘରୁ ବାହାରିକି ଯିବା।
କିଛି ନା କିଛି ଗୋଟେ ବହୁତ ବଡ଼ ଗୁପ୍ତ କଥା ଏଇ ଦି ଜଣ ଯାକ ହଉଛନ୍ତି। ଲାଗୁଛି ମାମଲା ବଡ଼ ଗମ୍ଭୀର। ସେମାନେ ଦି ଜଣ ଯାକ କ'ଣ କଥା ହଉଛନ୍ତି ମୋତେ କିଛି ଶୁଣାଯାଉନି। ମୋତେ ଆହୁରି ଭଲରେ କାନ ଦେଇ ଶୁଣିବାକୁ ପଡ଼ିବ। ବୋଉ, ମୁଁ ଏଠି।
ହଁ, ତୁ ଏଠି କ'ଣ କରୁଥିଲୁ ସେ କଥା ମୁଁ ଠିକ୍ ସେ ଜାଣିଛି।
ମୁଁ ଦେଖୁଛି ରାଜୀବ ଏ ଘରକୁ ଆସିଲା ଦିନଠୁ ବୋଉର ରୂପା ବଢ଼ିଯାଇଛି। ହରିଓମ ହରିଓମ, ମୋର ମନୀଷା ସାଙ୍ଗରେ ଟିକେ କାମ ଥିଲା ତ ସେଇଥିପାଇଁ।
ଏଠୁ ଶୀଘ୍ର ଯା, କହିଲି ପରା, ଯା ଏଠୁ।
ନାଇଁ ନାଇଁ, ଏତେ ରାତିରେ ଏମାନଙ୍କୁ ଯାଇ ପୁଣି ଚିନ୍ତାରେ ପକେଇବା ଆଦୌ ଠିକ୍ ହେବ ନାହିଁ। ଯାହା କଥା ହେବା କଥା କାଲି ସକାଳେ ହିଁ କହିବି।
ତମେ ତାହେଲେ ଏ ଘରେ ଅଛ ପିଇସି?
ହରିଓମ ହରିଓମ, ଘରେ ଅଛି ମାନେ ଘରେ ନ ରହି ମୁଁ ଆଉ କୁଆଡ଼େ ଯାଇଥାନ୍ତି?
ନାଇଁ ନାଇଁ, ରିୟା ଆଉ ଅନ୍ତରା ଘରେ ନାହାନ୍ତି ତ? ଆଉ ଆଜିକାଲି ତମେ ତିନି ଜଣ ତ କେହି କାହାରିକୁ ଛାଡ଼ିକି ରହିପାରୁନ, ସେଇଥିପାଇଁ ମୁଁ ଭାବିଲି କାଳେ ତମେ ବି ସେମାନଙ୍କ ସାଙ୍ଗରେ ବାହାରକୁ ଯାଇଥିବ।
କ'ଣ କହିଲୁ ଶକ୍ତି? ଅନ୍ତରା ଆଉ ରିୟା ଘରେ ନାହାନ୍ତି? ହରି ଅନନ୍ତ, ହରି କଥା ଅନନ୍ତ। ଆଚ୍ଛା, ଏତେ ରାତିରେ ମା ଝିଅ ଦି ଜଣ ଯାକ ଗଲେ କୁଆଡ଼େ?
ମୁଁ ତ ସେଇ କଥା ତମକୁ ପଚାରୁଛି ପିସି, ଏତେ ରାତିରେ ରିୟା ଆଉ ଅନ୍ତରା ଗଲେ କୁଆଡ଼େ? କାହିଁକିନା ତମ ଛଡ଼ା ସେ କଥା ତ ଆଉ କାହାରିକି ବେଶୀ ଭଲ ଭାବରେ ଜଣା ନଥିବ ନା। ଦେଖ ପିସି, ରାଜୀବ ଆଉ ମିଲି ଘଟଣାକୁ ନେଇ ମୁଁ ସମସ୍ତଙ୍କ ଆଗରେ ଚୁପ୍ ରହିଲି, କିନ୍ତୁ ଏବେ ଗୋଟେ କଥା ତମକୁ ଭଲ କରି ଶୁଣେଇ ଦେଉଛି। ଯଦି ଭବିଷ୍ୟତରେ ଏ ଘରେ ଆଉ କିଛି ଘଟଣା ଘଟେ, ସେଥିପାଇଁ ଦାୟୀ ହବ ତମେ।
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ମୁଁ ମାନୁଛି ସେ ମା ଝିଅ ଦି ଜଣଙ୍କର ସବୁ ଖବର ମୋ ପାଖରେ ରହେ, କିନ୍ତୁ ଆଜି ସେ ଦି ଜଣ ଯାକ ମୋତେ କିଛି ନ ଜଣେଇ ଗଲେ କୁଆଡ଼େ? ସେ ଦି ଜଣ ଯାକ କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ?
ଦେଖିଲୁ ତ ରିୟା, ବାଜି କେମିତି ପଲଟିଗଲା। କଥାରେ ଅଛି ନା, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଆଗକୁ ଯାହା ହବ ସେଇଟା ବି ଭଲ ହବ। ଦେଖ, ସେଇ କଥା ଏବେ ଠିକ ହେଲା ନା ନାଇଁ? ରାଜୀବ ଯଦି ଆଉ ଜଣଙ୍କୁ ବାହା ହେଇକି ଘରକୁ ନ ଆଣିଥାନ୍ତା, ତାହେଲେ ଆମେ ତାକୁ ଜେଲରେ କେମିତି ପୁରେଇଥାନ୍ତେ?
ସତରେ ମାମା, ମୁଁ ତ ପ୍ରଥମେ ପୁରାପୁରି ଘାବରେଇ ଯାଇଥିଲି। ଭାବିଥିଲି ଆମେ ସବୁତକ ସମ୍ପତ୍ତି ହାରିଦେଲେ ବୋଲି, କିନ୍ତୁ ଏବେ ତ ବାଜି ଆମ ହାତରେ।
ପ୍ରିୟା, ସେ ଏସିପି ଦୁର୍ଗା ପୁଲିସ ଚାକିରି କରିଛି ସିନା, କିନ୍ତୁ ସିଏ ଗୋଟେ ମହାମୂର୍ଖ। ବୁଦ୍ଧି ଖଟେଇ ଖଟେଇ ସିନା ୱିଲ୍ ତିଆରି କରେଇଦେଲା। ଖନ୍ନା ରାଜୀବର ଯଦି କିଛି ହେଇଯାଏ ତାହେଲେ ସବୁତକ ପ୍ରପର୍ଟି ଟ୍ରଷ୍ଟକୁ ଚାଲିଯିବ। କିନ୍ତୁ ୱିଲ୍ରେ ଏଇଆ ମେନସନ୍ କରାହେଲାନି ଯେ ଯଦି ସାରା ଜୀବନ ରାଜୀବକୁ ଜେଲ୍ ହେଇଯାଏ ତାହେଲେ ପ୍ରପର୍ଟି ଟ୍ରଷ୍ଟକୁ ଯାଇପାରିବନି। ଏବେ ଏଇଥିରୁ ଆମେ ଫାଇଦା ଉଠେଇବା ରିୟା। ରାଜୀବ ସାରା ଜୀବନ ଜେଲରେ ଚକି ପେଶିବ, ଆଉ ଆମେ ତାରି ପ୍ରପର୍ଟିକୁ ନେଇକି ସାରା ଜୀବନ ଅଏସ କରିବା।
କିନ୍ତୁ ମାମା, ଏଇ କେସ୍ରେ କ'ଣ ରାଜୀବକୁ ଲାଇଫ୍ ଟାଇମ୍ ଯାଏଁ ସଜା ହେଇପାରିବ?
ତୁ ବ୍ୟସ୍ତ କାହିଁକି ହଉଛୁ ରିୟା? ଏବେ ପୁଅ ଯେତିକି ଦିନ ଭିତରେ ରହିବା କଥା ସେତିକି ଦିନ ଭିତରେ ରହୁ, ତାପରେ ଆମେ ଓକିଲକୁ ଧରି ବୁଲେଇ ବାଲେଇ ତିନି ତିନିଟା ମର୍ଡର କେସ୍ ପୁଅ ନାଁରେ ଲଦିଦେବା। Mili murder case, Titli murder case, Sanjay murder case. ତାପରେ ଦଫା ରଫା ଲାଗିକିରି ପୁଅ ନା ବାହାରକୁ ବାହାରି ପାରିବ ନା ଆମ ସାଙ୍ଗେ ଲଢ଼େଇ କରିବାର ସୁଯୋଗ ପାଇପାରିବ।
ବାह ମାମା ବାह, ସତରେ you are a genius. ମାମା, ଆମେ ଆଉ ଗୋଟେ ବି କାମ କରିପାରିବା। ସେଇ ମନ୍ଦିରର ପୂଜାରୀ ନନାକୁ ବି ଆମେ ମର୍ଡର କରିଦେବା, ଆଉ ସେଇ ମର୍ଡରକୁ ବି ଆମେ ରାଜୀବ ମୁଣ୍ଡରେ ଲଦିଦେବା। ବାସ୍, କାମ ଖତମ। କୋର୍ଟରେ ଆମେ ପ୍ରୁଫ୍ କରିଦେବା ଯେ ସେଇ ପୂଜାରୀ ନନା ହିଁ ଥିଲେ ଆମ ବାହାଘରର ଏକମାତ୍ର ସାକ୍ଷୀ। ସେଇଥିପାଇଁ ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ରାଜୀବ ତାଙ୍କୁ ମର୍ଡର କରିଦେଇଛନ୍ତି। ସେ କେସ୍ରେ ୱିନ୍ କରିବା ଆମେ, କିନ୍ତୁ ଜେଲ୍ ଭିତରକୁ ଯିବ ରାଜୀବ।
ଆରେ ବାহ, ଏଇଟା ତ ଗୋଟେ ବ୍ରିଲିଆଣ୍ଟ ଆଇଡିଆ ରିୟା। ରାଜୀବ, ଭାର୍ଗବ ଅଙ୍କଲ ତତେ ଯେମିତି ବେଲ୍ରେ ବାହାରକୁ ଆଣିବେ, ଇମିଡିଏଟଲି ପୁଲିସ ତତେ ପୁଣି ଥରେ ମର୍ଡର କେସ୍ରେ ଆରେଷ୍ଟ କରିବ ଆଉ ଭିତରେ ନେଇ ପୁରେଇଦେବ। ସାରା ଜୀବନ କାଳ କୋଠରୀ ଭିତରେ ପଶିକି ପୁଅ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ।
ଦେଖନ୍ତୁ, ଆଜି କେବଳ ଠାକୁରଙ୍କର ଅଙ୍ଗ ସେବା ହେବ, ତାହା ବ୍ୟତୀତ ଆଉ କିଛି ବି ପୂଜା ପାଠ ହେବ ନାହିଁ।
କାହିଁକି?
କାହିଁକି ନା ଆଜି ନନା ଆସିନାହାନ୍ତି।
ନନା ଆସିନାହାନ୍ତି?
ଆଚ୍ଛା ଭାଇନା, ଏଠି ବାହାଘର, ବ୍ରତଘର, ବାହାପୁଆଣି କାମ ସବୁ କୋଉ ପୁରୋହିତ ନନା କରନ୍ତି?
ସେଇ କଥା ତ କହୁଛି ମା, ସେ ସବୁ ବଡ଼ ନନା କରନ୍ତି, ସେ ଆଜି ଆସିନାହାନ୍ତି।